ପ୍ରଭୁକୁ ଧନ୍ୟବାଦ ଦିଏ। ବର୍ତ୍ତମାନ ରାୟଗଡ଼ ମଣ୍ଡଳୀର ଯେଉଁ ନୂତନ ଉପାସନା ନିର୍ମାଣ କାର୍ଯ୍ୟକ୍ରମ ନିମନ୍ତେ ଯେଉଁ ଅନେକ ଥର ପ୍ରାର୍ଥନା ହେଇଥିଲା, ମଧ୍ୟ ଅନେକ ଥର ସମସ୍ତଙ୍କର ସହଭାଗିତା ମଧ୍ୟରେ ଆଲୋଚନା ହେଇଥିଲା, କେବେ ହେବ, କେଉଁ ଦିନ ଆରମ୍ଭ ହେବ, ଏ ସମସ୍ତ ଚିନ୍ତା ବି ଥିଲା। ତାହା ବର୍ତ୍ତମାନ ଆଜି ଶୁଭାରମ୍ଭ ହେଇଛି। ସ୍ଥାନୀୟ କମିଟି ଅଛି, ସେମାନଙ୍କ ସହିତ ମୁଁ ବାଇଟ୍ ନେବା ପାଇଁ ଚେଷ୍ଟା କରୁଛି। ଗତକାଲି ସବୁ ମାପ, ଲେଆଉଟ୍ ସବୁ ଦିଆଯାଇଥିଲା। ସେ ସମ୍ପର୍କରେ ସବୁ ବିଷୟରେ ଆମେ ଦେଖିବାକୁ ପାରୁଛୁ। ଏହା ଥିଲା ଆମମାନଙ୍କର ଶୁଭାରମ୍ଭ କାମର ଭିଡ଼ିଓଟିଏ। ମୁଁ ବର୍ତ୍ତମାନ ପହଞ୍ଚିଛି ରାୟଗଡ଼ା ମଣ୍ଡଳୀରେ ଆଉ ଏହି କାମ ବର୍ତ୍ତମାନ ଖୋଳା ଆରମ୍ଭ ହେଉଛି। ଆଜିଠାରୁ ଶେଷ ପର୍ଯ୍ୟନ୍ତ ଯେପରି ସଫଳତା ହେବ, ପ୍ରାର୍ଥନା ସମସ୍ତେ କରିବା ପାଇଁ ଚାହୁଁ, କାରଣ ମୁଁ ଅନୁରୋଧ କରିବା ପାଇଁ ଚାହେଁ ଆମମାନଙ୍କର ମଣ୍ଡଳୀ ଅବତାର ଅଛନ୍ତି। ଆଉ ଧନ୍ୟବାଦ ଦେବି ପ୍ରଭୁଙ୍କ ମହତାକୁ ଧନ୍ୟବାଦ ଦେବୁ, କାରଣ ଆମ ଖ୍ରୀଷ୍ଟ ଚ୍ୟାନେଲକୁ ସମସ୍ତ ଦର୍ଶକ ସ୍ୱାଗତ କରୁଛି। ମୋ ସହିତ ସ୍ଥାନୀୟ ମଣ୍ଡଳୀର ଡିକନ ଆଜ୍ଞା, ସମ୍ପାଦକ ଆଜ୍ଞା ଅଛନ୍ତି, ପୁଣି କମିଟି ଗଣ ଅଛନ୍ତି। ତାଙ୍କ ସହିତ ଆଜିର ଶୁଭାରମ୍ଭ ବିଷୟରେ ମୁଁ କିଛି ଆଲୋଚନା କରିବା ପାଇଁ ଚାହେଁ। ଆଉ ଡିକନ ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ ପକ୍ଷରୁ। ଆଜି ମଣ୍ଡଳୀ ନିମନ୍ତେ ଗୋଟେ ଐତିହାସିକ ଦିନର ଆରମ୍ଭ ହେବାକୁ ଯାଇଛି। ତ ଲେଆଉଟ୍, ପ୍ରି ପ୍ଲାନିଂ କେମିତି କ'ଣ ହେଇଛି, ସେ ସମ୍ପର୍କରେ ଦର୍ଶକ କରିବା ପାଇଁ ଅନୁରୋଧ।
ଦର୍ଶକ ବନ୍ଧୁ ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ଆଜି ଆମ ରାୟଗଡ଼ା ଶତାବ୍ଦୀ ମଣ୍ଡଳୀରେ ବହୁତ ଆନନ୍ଦ ଉଲ୍ଲାସ ସହିତ ଅନେକ ଦିନର ପ୍ରାର୍ଥନା ଆଜି ପ୍ରଭୁ ସଫଳ କରିଛନ୍ତି। ଆଜି ମଣ୍ଡଳୀର ବିଶେଷ ପ୍ରାର୍ଥନା ଏବଂ ଗ୍ରାମବାସୀ ଏବଂ ନିର୍ମାଣ କମିଟିଙ୍କ ଉତ୍ସାହରେ ଆଜି ଫାଉଣ୍ଡେସନ କାର୍ଯ୍ୟ, ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ଆମେ ବିଶେଷ ଆପଣମାନଙ୍କୁ ନିବେଦନ କରୁଛୁ, ଆମ ଶତାବ୍ଦୀ ବାପ୍ଟିଷ୍ଟ ମଣ୍ଡଳୀ ରାୟଗଡ଼ାର ଏହି ମଣ୍ଡଳୀ ନିର୍ମାଣ କାର୍ଯ୍ୟ ଅତି ଶୀଘ୍ର ଯେପରି ପ୍ରଭୁଙ୍କ ଉପସ୍ଥିତିରେ ସାଧିତ ହେବ, ଏଥିପାଇଁ ଆପଣମାନଙ୍କ ନିକଟରେ ଆମେ ପ୍ରାର୍ଥନା ଅନୁରୋଧ କରୁଛୁ। ମଧ୍ୟ ମଣ୍ଡଳୀ ପ୍ରାର୍ଥନା ସହିତ ପରସ୍ପର ପ୍ରେମରେ ଏହି କାମ କରିବା ପାଇଁ ଆଗେଇଛୁ। ଆଜି ଆମ ମଣ୍ଡଳୀର ଏକ ଆନନ୍ଦର ବିଷୟ, ଅନେକ ଦିନର ପ୍ରାର୍ଥନା ସଫଳ ହେଇଛି। ଏଥିପାଇଁ ଆପଣମାନଙ୍କୁ ବିଶେଷ ଧନ୍ୟବାଦ ଦେଉଛି। ଆମ ମଣ୍ଡଳୀକୁ ନିତ୍ୟ ପ୍ରାର୍ଥନାରେ ସ୍ମରଣ କରିବେ। ଧନ୍ୟବାଦ।
ଡିକନଙ୍କ ମନ୍ତବ୍ୟ ଏହା ଥିଲା। ପୁଣି ଯେ କି ମଣ୍ଡଳୀର ମେରୁଦଣ୍ଡ, ବିଭିନ୍ନ ପ୍ଲାନିଂ, ଉନ୍ନୟନମୂଳକ କାର୍ଯ୍ୟକୁ ସମସ୍ତ ପ୍ରି ପ୍ଲାନିଂ କରିବା ନିମନ୍ତେ ମୁଖ୍ୟ ଅଟନ୍ତି, ସେ କିଏ ନୁହନ୍ତି, ଆମମାନଙ୍କର ଭାଇ, ଅର୍ଥାତ୍ ଆମମାନଙ୍କର ମଫିଲ ସିଂ ଅଛନ୍ତି। ତାଙ୍କୁ ସ୍ୱାଗତ କରୁଛୁ। ସ୍ଥାନୀୟ ମଣ୍ଡଳୀର ସମ୍ପାଦକ ମହାଶୟ ଅଛନ୍ତି। ଆଉ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦେବି। ଆଉ ମୋ ସାନ ଭାଇ ଅଟନ୍ତି, ତେଣୁ ଆଗେ ସ୍ୱାଗତ କରୁଛୁ। କେମିତି ଏଇ କାମର ପ୍ରକ୍ରିୟାଟି ଆରମ୍ଭ ହେଲା ଆଜି, ଯାହା କହିବେ?
ସମସ୍ତଙ୍କୁ ଧନ୍ୟବାଦ ଦିଏ ଏ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆଉ କୁନା ଚିନ୍ତାଲୁଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମର ଗଜପତି ଜିଲ୍ଲା ଓଡ଼ିଆ ବାପ୍ଟିଷ୍ଟ ସମ୍ମିଳନୀର ସମସ୍ତ ମଣ୍ଡଳୀ ଏବଂ ଶାଖା ମଣ୍ଡଳୀର ପ୍ରତ୍ୟେକ ବାପା ମା ଭାଇ ଭଉଣୀମାନଙ୍କୁ ଆମର ଶତାବ୍ଦୀ ବାପ୍ଟିଷ୍ଟ ମଣ୍ଡଳୀ ରାୟଗଡ଼ା ମଣ୍ଡଳୀ ପକ୍ଷରୁ ନମସ୍କାର ଜ୍ଞାପନ କରି ନମସ୍କାର। ପ୍ରଭୁ ଅନୁଗ୍ରହ ଦୟାକରି ଅନେକ ବର୍ଷର ଆମର ଆଶା ଏବଂ ଚିନ୍ତା ଥିଲା ଯେ ଆମେ ଗୋଟେ ଏକ ନୂତନ ଚର୍ଚ୍ଚ ଗୃହ ନିର୍ମାଣ କରିବା ପାଇଁ ଚାହୁଁଥିଲୁ। ତାହା ଆଜି ଆମେ ସେ ନୂତନ ଚର୍ଚ୍ଚ ଗୃହ ନିର୍ମାଣ କରିବା ପାଇଁ ଆଜି ଆମେ ଫାଉଣ୍ଡେସନ୍ ଆଉ ଖନନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆରମ୍ଭ ପୂର୍ବରୁ ଆମମାନଙ୍କର ବହୁତ ବୈଠକ ଅନୁଷ୍ଠିତ ହୋଇଥିଲା। ଆମର କଟକରୁ ଇଞ୍ଜିନିୟର ମହାଶୟ ଆସିଥିଲେ, ଆମର ରଜତ ପ୍ରଧାନ ମହାଶୟ। ତାଙ୍କ ସହିତ 2023 ସାଲ ଠାରୁ ଆମର କଥାଭାଷା କରି ଆଜି 2026ରେ ଆମେ ପହଞ୍ଚିକି ଆଜି ଏଇ ନୂତନ ଚର୍ଚ୍ଚ ଗୃହ ନିର୍ମାଣ ପାଇଁ ଆମେ ଆଉ ସକ୍ଷମ ହେଇପାରିଛୁ। ଆଉ ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆମର ଏଇ ନୂତନ ଚର୍ଚ୍ଚ ଗୃହଟିର ଆକାର ପ୍ରଥମେ ମୁଁ କହିବା ପାଇଁ ଚାହେଁ। ଆମର ଆଉ 108 ଫୁଟକୁ 130 ଫୁଟ ମଧ୍ୟରେ ଆଉ ଆମର ଚର୍ଚ୍ଚ କରାଯାଉଛି। ଆଉ ଏହା ହେଉଛି ଭିତରକୁ ଭିତର, କାନ୍ଥକୁ କାନ୍ଥ, ଅର୍ଥାତ୍ 90 ଫୁଟ ଓସାର ଆଉ 112 ଫୁଟ ଲମ୍ବାରେ ଏଇ ଘରଟି ନିର୍ମାଣ ହେବ। ଆଉ ଏଇଭଳିଆ ଭାବରେ ଆକାର ତିଆରି କରାଯାଇଛି। ଏଇଭଳିଆ ଭାବରେ ଆମମାନଙ୍କର ଇଞ୍ଜିନିୟର ମହାଶୟ ପ୍ଲାନିଂ ଦେଇଛନ୍ତି, ଲେଆଉଟ୍ ଦେଇଛନ୍ତି। ସେଇ ହିସାବରେ ଆମେ ଆଜି ଆଉ ଭିତ୍ତିମୂଳ ଖନନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ପ୍ରଭୁଙ୍କର ଉଦ୍ଦେଶ୍ୟରେ। ଏଥିପାଇଁ ମୁଁ ଆମମାନଙ୍କର ଗଜପତି ଜିଲ୍ଲାର ପ୍ରତ୍ୟେକ ମଣ୍ଡଳୀ ଏବଂ ଶାଖା ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହେଁ ଯେ ଆମେ ଯେ ଏହା କରୁନାହୁଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଆମେ ଏହା କରୁଛୁ ଯେ ସମସ୍ତେ ଆମ ମଣ୍ଡଳୀ ପାଇଁ, ଆମ ଗ୍ରାମ ପାଇଁ, ଆମର ପ୍ରତ୍ୟେକ ଆଉ ନେତୃବୃନ୍ଦ ପାଇଁ ଆପଣମାନଙ୍କ ନିତ୍ୟ ପ୍ରାର୍ଥନାରେ ତୋଳି ଧରିବା ପାଇଁ ମୁଁ ଏଇ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କୁ ବିଶେଷ ଅନୁରୋଧ କରୁଅଛି। ଆଉ ନିତ୍ୟ ପ୍ରାର୍ଥନାରେ ଏବଂ ମାଣ୍ଡଳିକ ପ୍ରାର୍ଥନାରେ ଆପଣମାନଙ୍କର ଚର୍ଚ୍ଚରେ, ଶାଖା ମଣ୍ଡଳୀରେ ଆଉ ପ୍ରତ୍ୟେକ ଗଜପତି ଜିଲ୍ଲାର ଆଉ ଆମର ଯେଉଁଟାକି ଓଡ଼ିଶା ବାହାରେ ମଧ୍ୟ ଏବଂ ରାଜ୍ୟ ବାହାରେ ମଧ୍ୟ, ଆଉଟ୍ ଅଫ୍ କଣ୍ଟ୍ରିରେ ମଧ୍ୟ ଯେତେ ଜଣ ଏଇଟା ଦେଖିପାରୁଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରେ, ଆମର ଏଇ ଶତାବ୍ଦୀ ବାପ୍ଟିଷ୍ଟ ମଣ୍ଡଳୀ ରାୟଗଡ଼ ଗଜପତି ନିମନ୍ତେ ଆପଣମାନେ ନିତ୍ୟ ପ୍ରାର୍ଥନା, ମଣ୍ଡଳୀ ପ୍ରାର୍ଥନାରେ ତୋଳି ଧରନ୍ତୁ। ଯେହେତୁ ଆମେ ନିରୀହ ଗରିବ ମଣ୍ଡଳୀ, ଆଉ ଆପଣମାନଙ୍କ ପ୍ରାର୍ଥନା ହିଁ ଆମମାନଙ୍କ ପାଇଁ ବଳ ହେବ। ଆଉ ସେଥିପାଇଁ ମୁଁ ବିଶେଷ କରି ଅନୁରୋଧ କରେ ସମସ୍ତଙ୍କୁ ଆମ ପାଇଁ ଏବଂ ମଣ୍ଡଳୀ ପାଇଁ, ଯେପରି ଆମେ ଯଥାଶୀଘ୍ର ଏହା ଏଇ ମଣ୍ଡଳୀ ନିର୍ମାଣ କରିବୁ। ଆମ ପାଇଁ ନୁହେଁ, ପ୍ରଭୁଙ୍କର ଉଦ୍ଦେଶ୍ୟରେ ଆମେ ଏହା କରିବୁ। ସେଇଆ ଆମେ ଯେ ସକ୍ଷମ ହେଇପାରିବୁ, ଏଥିପାଇଁ ନିତ୍ୟ ପ୍ରାର୍ଥନା ତୋଳି ଧରିବା ପାଇଁ ଅନୁରୋଧ ହେବ ଆପଣମାନଙ୍କଠାରେ ପ୍ରାର୍ଥନା କରେ। ଧନ୍ୟବାଦ।
ପ୍ରିୟ ସମ୍ପାଦକ ମହାଶୟ, ଏଇ ଯେଉଁ ବଜେଟଟା ଆରମ୍ଭ ହେଇଛି, ଆନୁମାନିକ କେତେଟା ଖଣ୍ଡେ ପିଲର ଅଛି?
ଆନୁମାନିକ ପ୍ରାୟ ପାଖାପାଖି 60ରୁ 65ଟା ପିଲର ଆଉ ତଳ ଫ୍ଲୋରରେ ଲାଗିବ। ଆଉ ସେଇ ହିସାବରେ ଆମର ପ୍ରଧାନ ମହାଶୟ ଦେଇଛନ୍ତି, ଯେଉଁଟାକି ଆମର ଇଞ୍ଜିନିୟର ମହାଶୟ କଟକରୁ ଆସିଥିଲେ, ରଜତ ପ୍ରଧାନ ମହାଶୟ, ସେ ଦେଇଛନ୍ତି ପ୍ରାୟ 60ରୁ 65ଟା ପିଲର ତଳ ଫ୍ଲୋରରେ ଲାଗିବ। ଉପରକୁ ଗଲାବେଳକୁ ଅଲଗା ପ୍ଲାନିଂ ରହିବ।
ଅଲଗା planning ରହିବ।
ଆଉ ଏଇ ହିସାବରେ କାମ ଚାଲିଛି ବର୍ତ୍ତମାନ।
ଆଉ ନିହାତି ସେଇ ହିସାବରେ ଆନୁମାନିକ ବଜେଟ କେମିତି?
ବଜେଟ୍ ଏ ପର୍ଯ୍ୟନ୍ତ ଆମର ଇଞ୍ଜିନିୟର ମହାଶୟ ଟୋଟାଲ ବଜେଟ୍ ଉପରେ କହିନାହାନ୍ତି, କିନ୍ତୁ ଆମର ଯେଉଁଟାକି ଫାଉଣ୍ଡେସନ ଲେଭେଲ ଏବଂ ପ୍ଲିନ୍ଥ ଲେଭେଲ ପର୍ଯ୍ୟନ୍ତ ପ୍ରାୟ ପାଖାପାଖି 20ରୁ 30 ଲକ୍ଷ ଭିତରେ ବର୍ତ୍ତମାନ ଆମର ପ୍ଲିନ୍ଥ ଲେଭେଲ ପର୍ଯ୍ୟନ୍ତ ଖର୍ଚ୍ଚ ହେବ। ସେ ଆନୁମାନିକ ହିସାବଟା ଦେଇଛନ୍ତି। ସେ ହିସାବରେ ଆମେ ବର୍ତ୍ତମାନ ଆଉ ଚାଲୁ ରଖୁଛୁ।
ଆଗେଇ ଚାଲିଛୁ।
ଆଗେଇ ଚାଲିଛୁ। ଏଇଟା କେମିତି ଆମେ ସକ୍ଷମ ହେଇପାରିବୁ ଏଇ 30 ଲକ୍ଷ ପାଇଁ, ଆପଣ ଯେଉଁମାନେ ବି ଦେଖୁଛନ୍ତି ସେମାନଙ୍କୁ ମୁଁ ବିଶେଷ ଅନୁରୋଧ କରେ, ନିତ୍ୟ ପ୍ରାର୍ଥନାରେ, ମଣ୍ଡଳୀ ପ୍ରାର୍ଥନାରେ ତୋଳି ଧରିବା ପାଇଁ ଅନୁରୋଧ କରେ।
ଆଉ ଧନ୍ୟବାଦ। ପୁଣି ଆଉ ସ୍ଥାନୀୟ ମଣ୍ଡଳୀର ସମ୍ପାଦକ ମହାଶୟଙ୍କ ଠାରୁ ଅନେକ କିଛି କଥା ଆମେ ଶୁଣିବାକୁ ପାରୁଛୁ। ତ ନିହାତି ପ୍ରାର୍ଥନା ବି ବଳ ଶକ୍ତି ଆଣିଦିଏ। ଆଉ ପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଏ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ନିଜର ମନ ପ୍ରାଣ ଦେଇ କାର୍ଯ୍ୟ କରନ୍ତୁ। ପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ପୁଣି ଆଗକୁ ବଢ଼ିବା ପାଇଁ ଚାହେଁ, ଆମମାନଙ୍କର ପ୍ରଥମ ଡିକନ ଆଜ୍ଞା ସଲସିଂ ଆଜ୍ଞା ଅଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ସେ ଟିକେ ଆଗକୁ ଆସିବେ। ଆଉ ଆଜିର ଏଇ ସୁନ୍ଦର କାର୍ଯ୍ୟଟି ପ୍ରଭୁ ଦେଖିବାକୁ ଦେଲେ ଆପଣଙ୍କ ଚକ୍ଷୁରେ, କ'ଣ କହିବେ ଯେ ପ୍ରଭୁଙ୍କ ମହତ୍ତମ ଧନ୍ୟବାଦ ହଉ, ଆଗାମୀ ସମସ୍ତ କାର୍ଯ୍ୟ ନିମନ୍ତେ କ'ଣ କ'ଣ ବାର୍ତ୍ତା ରଖିବେ ଆପଣ?
ସର୍ବପ୍ରଥମେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦଉ। ଆମମାନଙ୍କର ଅନେକ ଦିନର ଆଶା ଭରସା ଆଉ ମନର ଚିନ୍ତା ଆଜି ପ୍ରଭୁ ଦୂର କରିଥିବା ସକାଶୁ ରାୟଗଡ଼ ଗ୍ରାମବାସୀ, ମଣ୍ଡଳୀବାସୀ ପ୍ରତ୍ୟେକ ଆଜି ବହୁତ ଆଉ ବହୁତ ବହୁତ ଆନନ୍ଦରେ ପରିପୂର୍ଣ୍ଣ ଅଛୁ। ବର୍ତ୍ତମାନ ସମୟରେ ଆପଣମାନେ ଦେଖୁଛନ୍ତି ଆମ ପଛପଟେ ଯେଉଁ ଜେସିବି କାର୍ଯ୍ୟ ଚାଲିଛି, ଆଉ ଆଜି ମୂଳଦୁଆ ଖଣ୍ଡନ, ଆଉ ଯେଉଁ ଗିର୍ଜାଘର ନୂତନ ଗିର୍ଜାଗୃହ ହେବ, ତାର ମୂଳଦୁଆ ଖଣ୍ଡନ କାର୍ଯ୍ୟକ୍ରମ ଚାଲିଛି। ଆଉ ଅଧିକ ସଂଖ୍ୟାରେ ଲୋକମାନେ ଆଉ ସକାଳ ବେଳାର ଯୋଗ ଦେଇଥିଲେ, ପ୍ରାର୍ଥନା କରିଥିଲେ, ଉପାସନା କରିଥିଲେ। ସମସ୍ତ କାର୍ଯ୍ୟ କଲା ପରେ ଏହି ଖଣ୍ଡନ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟ ଯେ ଆମେ କରୁଛୁ ତାହା ନୁହେଁ, କେବଳ ପରମେଶ୍ୱର ଯୋଜନା ଅନୁସାରେ ଆଉ ଏଇ କାର୍ଯ୍ୟଟି ଆରମ୍ଭ ହେଇଛି। ବହୁ ଦିନର ଆମେ ଚିନ୍ତା କରିଥିଲୁ, ଭାବନା କରିଥିଲୁ। ଶୈତାନର ସମସ୍ତ ମନ୍ଦ ପ୍ରତିବନ୍ଧକ ମଧ୍ୟ ସୁରକ୍ଷା କରି ପ୍ରଭୁ ଆଜି ଆମମାନଙ୍କୁ ଏ ସୁନ୍ଦର ସୁଯୋଗ ରାୟଗଡ଼ ମଣ୍ଡଳୀକୁ ଦେଇଛନ୍ତି। ତେଣୁକରି ଆମେ ବହୁତ ବହୁତ ବିଶେଷ ଧନ୍ୟ ବୋଲେ ଖୁସିରେ ଅଛୁ। ବର୍ତ୍ତମାନ ଆମେ ଯେଉଁ କାର୍ଯ୍ୟଟି ପ୍ରାରମ୍ଭ କରିଛୁ, ଆଜି ଆରମ୍ଭ କରିଛୁ, ତାହା ନୁହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନ ମହାନ ବ୍ୟକ୍ତିମାନେ ଆଉ କିଛି ଦିନ ତଳେ ସେମାନଙ୍କୁ ଆହ୍ୱାନ କରିଥିଲୁ। ମଣ୍ଡଳୀର ପ୍ରତ୍ୟେକ ପରିବାର ଆଉ ମଣ୍ଡଳୀର ପ୍ରତ୍ୟେକ ପାଳକଗଣ ଆଉ ପ୍ରଭୁଙ୍କ ଲୋକମାନେ, ପରିଚୟ ମହାଶୟ ସମସ୍ତେ ଆସିକି ପ୍ରାର୍ଥନାର ସହ ଏ କାର୍ଯ୍ୟକୁ ଆମେ ଆରମ୍ଭ କରିଥିଲୁ। କିନ୍ତୁ ଆଜି ଏଇ ମୂଳଦୁଆ ଖଣ୍ଡନ କାର୍ଯ୍ୟ ଆମେ ଆରମ୍ଭ କରିଛୁ। ପ୍ରଭୁ ଆଉ ଯେପରିକି ଏ ସମସ୍ତ ଅର୍ଥ ଯୋଗାଇବେ, ସମସ୍ତ ରାୟଗଡ଼ ମଣ୍ଡଳୀବାସୀର ହୃଦୟରେ ପ୍ରଭୁ ଯେପରି କାର୍ଯ୍ୟ କରିବେ ଏବଂ ଏଥି ନିମନ୍ତେ ଅନେକ ଭାରତ ଗ୍ରାମ ବାହାରେ ଆଉ ବିଦେଶରୁ ଆଉ ଅନ୍ୟାନ୍ୟ ଆମ ବେଦନୀ ବ୍ୟକ୍ତିମାନେ ହସ୍ତ ବଢ଼ାଉଛନ୍ତି। ଆଉ ପ୍ରଭୁ ଯେପରିକି ଏହି ସମସ୍ତ କାର୍ଯ୍ୟ ସହାୟ ହେବେ, ତାଙ୍କର ସ୍ୱର୍ଗଦ୍ୱାର ଉନ୍ମୁକ୍ତ କରି ଆବଶ୍ୟକ ବିଷୟମାନେ ଯୋଗାଇବେ, ସେଥି ନିମନ୍ତେ ବିଶେଷ ବିଶେଷ ପ୍ରାର୍ଥନା କରନ୍ତୁ। ଏଥି ନିମନ୍ତେ ଏହି କାର୍ଯ୍ୟ କରିବା ନିମନ୍ତେ ମଧ୍ୟ ଆମମାନଙ୍କର କମିଟି ଗୋଟେ ଗଠନ କରାଯାଇଛି। ସେ ଭାଇମାନେ ଆଉ ମଣ୍ଡଳୀର ସହିତ ସମସ୍ତ ସହଯୋଗ କାର୍ଯ୍ୟରେ ଏହି ସମସ୍ତ କାର୍ଯ୍ୟ କରୁଛନ୍ତି। ତେଣୁକରି ଆଉ ଆପଣମାନଙ୍କୁ ଅନୁରୋଧ କରୁଛୁ, ଏ ମସ୍ତ ବଡ଼ ମଣ୍ଡଳୀ ମଧ୍ୟରେ ଲୋକ ସଂଖ୍ୟା ଅଧିକ, କିନ୍ତୁ ଆମର ଆର୍ଥିକ ଦୁର୍ବଳ ରହିଛି। ବିଶେଷ କରି ପ୍ରାର୍ଥନା କରନ୍ତୁ ଆଉ ଯେପରି ଏ ସମସ୍ତ କାର୍ଯ୍ୟ ନିମନ୍ତେ ଆପଣଙ୍କର ସହାୟତା ହସ୍ତ ବଢ଼ାଇବା ପାଇଁ ମଧ୍ୟ ପ୍ରଭୁଙ୍କ ଠାରେ ଆମେ ନିବେଦନ କରୁଛୁ। ଆମେ କେବଳ ନିବେଦନ କରୁଛୁ ତାହା ନୁହେଁ, ଆପଣମାନେ ନିତ୍ୟ ପ୍ରାର୍ଥନା
ବର୍ତ୍ତମାନ ମୋ ସହିତ ଜଡ଼ିତ ଅଛନ୍ତି ଆମମାନଙ୍କର ପ୍ରଭୁଙ୍କ ଦାସ, ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ରାୟଗଡ଼ାର ଏଇ ନୂତନ ଉପାସନା ଗୃହ ନିର୍ମାଣର କମିଟିର ସେକ୍ରେଟାରୀ ଆଜ୍ଞା ଅଛନ୍ତି, ଆଉ ତାଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ପ୍ରତି ମୁହୂର୍ତ୍ତରେ ଆବଶ୍ୟକ ପଡ଼ିବ ନିତାନ୍ତ, ଆଜିଠାରୁ ଆରମ୍ଭ ହେଲା, କ'ଣ ପ୍ରତିକ୍ରିୟା ରଖିବେ ଆପଣ ଏ ଉଦ୍ଦେଶ୍ୟ ନେଇ?
ଶତାବ୍ଦୀ ବାପ୍ଟିଷ୍ଟ ମଣ୍ଡଳୀ ରାୟଗଡ଼ ଯେଉଁ ନୂତନ ଚର୍ଚ୍ଚ ଗୃହ ନିର୍ମାଣ ଚାଲିଛି, ଏ ନିର୍ମାଣ ଉପରେ ମୁଁ ସେକ୍ରେଟାରୀ ଅଛି। ଆଉ ବର୍ତ୍ତମାନ ତ ଆପଣମାନେ ଦେଖୁଛନ୍ତି ଯେ କାମ ଚାଲୁ ରହିଛି। ଯେମିତି ଏ କାମକୁ ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ, ସମ୍ପୂର୍ଣ୍ଣ ଭାବ ସମ୍ପୂର୍ଣ୍ଣ ଆରମ୍ଭରୁ ସମାପ୍ତି ପର୍ଯ୍ୟନ୍ତ ତାଙ୍କର ଆଶୀର୍ବାଦ ନିହାତି ଆମମାନଙ୍କ ପାଇଁ ଦରକାର ଅଛି। ଏଣୁ ମୁଁ ସମସ୍ତଙ୍କୁ, ବିଶେଷ କରି ପ୍ରଭୁଙ୍କ ଦାସ, ବୁଦ୍ଧିଜୀବୀ, ପୁଣି ସମସ୍ତ ପାଳକ, ସେକ୍ରେଟାରୀ, ବିଭିନ୍ନ ପ୍ରଭୁଙ୍କର ବିଶ୍ୱାସୀମାନଙ୍କୁ ଅନୁରୋଧ କରିବି ଯେ ଏ କାମ ଯେମିତି ଆରମ୍ଭ ହୋଇଛି, ସମାପ୍ତି ହେଇପାରିବ ସେ ପର୍ଯ୍ୟନ୍ତ ଆମମାନଙ୍କ ସହିତରେ ଆମମାନଙ୍କର ଏ ମନ୍ଦିର ନିର୍ମାଣରେ ବିଶେଷ କରି ପ୍ରାର୍ଥନାରେ ତୋଳି ଧରିବେ।
ଆଉ ବର୍ତ୍ତମାନ ଆଜି ଆରମ୍ଭ ହେଲା, କେତେ ଖୁସି ଆପଣ?
ବହୁତ ଖୁସି, ଯେହେତୁ ବହୁତ ଦିନର ଅପେକ୍ଷାର ଅନ୍ତ ଆଜି ଘଟିଛି ଆଉ ଆଜି ଆମେ ଆରମ୍ଭ କରିଛୁ। ପୁରା ଗାଁଟା ସାରା, ମଣ୍ଡଳୀ ସାରା ସମସ୍ତେ ଆମେ ଖୁସି ଅଛୁ। ସକାଳୁ ଆମେ ସମସ୍ତେ ଜମା ହେଇ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିକି ଆରମ୍ଭ କରିଥିଲୁ ଆଉ ସବୁ ପ୍ରକାର ବ୍ୟବସ୍ଥା ଠିକ ଠାକରେ ଚାଲିଛି।
ଧନ୍ୟବାଦ ଆପଣଙ୍କ ମତ ପାଇଁ। ବର୍ତ୍ତମାନ ମୁଁ କହିବା ପାଇଁ ଚାହେଁ, କ୍ୟାମେରାମ୍ୟାନକୁ ଦେଖେଇବେ ଏଇ ମାନେ ଏ ଭିତ୍ତିମୂଳର ପାଚେରୀ ସମସ୍ତ ବିଷୟ ଦେଖେଇବେ। ବର୍ତ୍ତମାନ ଲେଆଉଟ୍ ସବୁ ଚାଲିଛି, ବିଶାଳ ଭାବରେ ବର୍ତ୍ତମାନ ଏଇ କାମ ପ୍ରତ୍ୟେକ ଚାଲିଛି ବର୍ତ୍ତମାନ। ଆଉ ଏମିତି ପୁରା ଦେଖନ୍ତୁ, ଭିତ୍ତିମୂଳ ନିମନ୍ତେ ଏଠି ଗୋଟେ ପିଲର, ସେଠି ପିଲର, ବହୁତ ଏମିତି ମାନେ ବହୁତ ବଡ଼ ବିଶାଳ ଭାବରେ ନିର୍ମାଣ ହେଉଛି, ଯାହା ଆମେ ଦେଖିବାକୁ ପାରୁଛୁ ଯେ ଚିନ୍ତାର ବାହାରେ। ହୁଏତ ଏହା ଆମ ଗଜପତି ପାଇଁ ଗୋଟେ ମାନେ ପ୍ରସ୍ତ ଆଉ ଓସାର ମଧ୍ୟରେ ଗୋଟେ ଏକତମ ହେଇପାରେ ଅନୁମାନ କରିପାରୁଛି, କାରଣ ସେଠି ଗୋଟେ ମଣ୍ଡଳୀ ବି ଅଛି। ପୁଣି ଆମର ଦେଖିବାକୁ ପାରୁଛୁ ଯାହାକି ଆମର ରଣାଳୟ ମଣ୍ଡଳୀ ବି ନିର୍ମାଣ କରୁଛନ୍ତି, ତାହାଙ୍କ ଅପେକ୍ଷା ଏ ଶ୍ରେଷ୍ଠ, ସର୍ବଶ୍ରେଷ୍ଠ ହେଇପାରେ। ଅବଶିଷ୍ଟ ଭିଡ଼ିଓ କେମିତି କାମ ଚାଲିଛି ଆଗକୁ ମୁଁ ଦେଖିବାକୁ ଚେଷ୍ଟା କରିବି। ଆଜି ପାଇଁ ଏତିକି। ସମସ୍ତଙ୍କୁ ମୋର ନମସ୍କାର, ଧନ୍ୟବାଦ ଆଜ୍ଞା।
ନାଇଁ, ଡାଇରେକ୍ଟ ଲଗେଇଛି ନା, ମୁଇଁ କୁହାଛି ନା, ଆଉ ପଚାରିଲେ ଏତିକି। ଆଉ ଏଥିପାଇଁ ଯେଉଁ ଆମର ବର୍ତ୍ତମାନ ନୂତନ ଚର୍ଚ୍ଚ ନିର୍ମାଣ ପାଇଁ କାମ ଚାଲୁ ରହିଅଛି, ଏଥିସକାଶେ ବହୁତ ଅର୍ଥର ଆବଶ୍ୟକ, ବହୁତ ଜିନିଷର ମଧ୍ୟ ଆବଶ୍ୟକ ପଡ଼ୁଅଛି। ସେଥିପାଇଁ ପୁନର୍ବାର ଆଉ ସମସ୍ତ ରାୟଗଡ଼ର ଆଉ ପ୍ରତ୍ୟେକ ବାପା ମା ଭାଇ ଭଉଣୀମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରେ। ସେଥିସହିତ ଆମମାନଙ୍କର ଗଜପତି ଜିଲ୍ଲା, ଓଡ଼ିଶା ବାହାରେ, ଓଡ଼ିଶା ମଧ୍ୟରେ ଯେତେ ଜଣ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହେଁ ଯେ ଅର୍ଥ ଯେପରି ଭାବରେ ଆଉ ଜଗେଇବେ ପ୍ରଭୁ, ସେଥି ନିମନ୍ତେ ନିତ୍ୟ ପ୍ରାର୍ଥନାରେ ଏବଂ ମାଣ୍ଡଳିକ ପ୍ରାର୍ଥନାରେ ତୋଳି ଧରିବା ପାଇଁ ମୁଁ ଅନୁରୋଧ କରିବା ପାଇଁ ଚାହେଁ। ଆଉ ନିତ୍ୟ ପ୍ରାର୍ଥନାରେ ଏବଂ ମାଣ୍ଡଳିକ ପ୍ରାର୍ଥନାରେ ତୋଳି ଧରନ୍ତୁ ଏବଂ ଆମ ପାଇଁ ସଦାସର୍ବଦା ଚିନ୍ତନ ରହିକି ପ୍ରାର୍ଥନାରେ ତୋଳି ଧରନ୍ତୁ। ଧନ୍ୟବାଦ।
ପ୍ରଭୁଙ୍କ ନାମ ଧନ୍ୟବାଦ। କାରଣ ଆଉ ଯାହା ଆମମାନଙ୍କର ସମ୍ପାଦକ ମହାଶୟ କହିଲେ, ଆପଣମାନେ ଶୁଣିବାକୁ ନିଶ୍ଚିତ ବୁଝିଥିବେ ଯେ ସମସ୍ତଙ୍କର ଦୟାର ହସ୍ତ ଆବଶ୍ୟକ ରହିଛି। କାରଣ ସେଇଦିନ ଆଉ ଅନେକଙ୍କ ପ୍ରଶ୍ନ ଆସିପାରେ, ମୋ ପାଖରେ ତ କିଛି ଅର୍ଥ ନାହିଁ, ମୁଁ କ'ଣ ସାହାଯ୍ୟ କରିପାରିବି, କ'ଣ ସହଯୋଗ ହସ୍ତ ବଢ଼ାଇ ପାରିବି? ଏ ଚିନ୍ତା ନିଶ୍ଚିତ ଆସିବ। କିନ୍ତୁ ଈଶ୍ୱରଙ୍କ ବାକ୍ୟ କୁହେ ଯେ ବିଧବା ସ୍ତ୍ରୀର ନ୍ୟାୟ ଆମେ ଜୀବନ ମନ ଦେବା ଦରକାର। ତାଙ୍କର ଛୋଟିଆ ଦାନା, ଛୋଟିଆ ଯାହା ପ୍ରାଣ ବଞ୍ଚା ନିମନ୍ତେ ଦାନ ଥିଲା, ସେ ଉତ୍ସର୍ଗ କରିଥିଲେ, ପ୍ରଭୁ ତାକୁ ଗ୍ରହଣ କରିଥିଲେ। ସେଇ ପ୍ରକାର ଆଶା ଭରସା ରଖିକି ନିଶ୍ଚିତ ଭାବେ ସ୍ଥାନୀୟ ମଣ୍ଡଳୀ ଅର୍ଥାତ୍ ଶତାବ୍ଦୀ ମଣ୍ଡଳୀ ରାୟଗଡ଼କୁ ଦୟାର ହସ୍ତ ବଢ଼ାନ୍ତୁ, ଆଶୀର୍ବାଦ ପାଆନ୍ତୁ। ଧନ୍ୟବାଦ ସମ୍ପାଦକ ମହାଶୟ, ପ୍ରଭୁ ଆଶୀର୍ବାଦ କରନ୍ତୁ।